ଅର୍ଚ୍ଚନାଙ୍କ ଆଖିଠାରରେ ପାଗଳ ହେଉଥିଲେ ନେତାଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଆଉ ପ୍ରଯୋଜକ। ଦର୍ଶକ ବନ୍ଧୁ, ଅର୍ଚ୍ଚନା ଏମିତି ଭାବରେ ଆଖି ଠାର ମାରୁଥିଲା, ଯିଏ ବି ଦେଖୁଥିଲା ତା ପାଲରେ ଫସି ଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଏବେ ଥାନାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ପ୍ରଥମେ ମୋବାଇଲରୁ ଆଖିଠାର ଏଇ ଟାଇପ୍ରୁ ସେ ଲୋକମାନଙ୍କୁ ଫସାଉଥିଲା। ପ୍ରଥମେ ଅଜଣା ଲୋକଙ୍କୁ ଦେଖିଲେ ସେ ଆଖିରେ ଫସାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯଦି ଆଖିରେ ଫସେଇବ ତେବେ ପୁଅ ନିଶ୍ଚିତ ଶୀଘ୍ର ପଲଟି ଯାଇଥାଏ, କାରଣ ଝିଅର ହସ ଆଉ ଆଖିର ଯେଉଁ ଚାହାଣୀ, ଏଇ ଦୁଇଟା ହିଁ ତାଙ୍କୁ ଲୋକମାନଙ୍କୁ ପାଗଳ କରୁଥିଲା, ଯାହାଫଳରେ ଲୋକମାନଙ୍କୁ ସେ ଶୀଘ୍ର ଆଟ୍ରାକ୍ଟିଭ କରୁଥିଲା। ତାପରେ ଆଖିରେ ଫସାଇଲା ପରେ ସେମାନଙ୍କଠୁ ଫୋନ୍ ନମ୍ବର ଆଣୁଥିଲା ଆଉ ନିଜ ବେଡରୁମକୁ ମଧ୍ୟ ଡାକି ଦେଉଥିଲା। ଆଉ ବେଡରୁମରେ ଡାକିଲା ପରେ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆଉ ସବୁଯାକ ସିକ୍ରେଟ କ୍ୟାମେରାରେ ତାଙ୍କର ସେ କଏଦ କରି ସେମାନଙ୍କୁ ଫସାଉଥିଲା ଆଉ ତାଙ୍କଠାରୁ କୋଟି କୋଟି ଟଙ୍କା ଇନକମ୍ କରୁଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ସେ କାଳ ନାଗୁଣୀ ସେ ଅର୍ଚ୍ଚନା ଏବେ ଆରେଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଆଖି ହସ, ଏଇ ଓଠର ଲିପସିଂ ମାଧ୍ୟମରେ ସେ ଅନେକ ଯୁବକଙ୍କ ଭବିଷ୍ୟତ ନଷ୍ଟ କରିଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ତାର ମେନ୍ ଲକ୍ଷ୍ୟ ଥିଲା ଟଙ୍କା ହାସଲ କରିବା। ଏମିତିକି ସିଏ ଭୁବନେଶ୍ୱରର ବଡ଼ ବଡ଼ ସୁନା ଦୋକାନୀକି ମଧ୍ୟ ଲୁଟିଛି ଆଉ ନେତା ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ପର୍ଯ୍ୟନ୍ତ ମଧ୍ୟ ତା ଚେର ଲମ୍ବିଥିଲା।